ତାପସ ବାବୁ, ଯେତେବେଳେ ଆମେ ଶକ୍ତିପୀଠ କଥା ଆଲୋଚନା କରୁଛେ, ସେତେବେଳେ ମନକୁ ଗୋଟେ ପ୍ରଶ୍ନ ଆସେ ଯେ ଇଏ ଶକ୍ତିପୀଠ, ଯେଉଁ ଶକ୍ତି ଉପାସନା, ଯେଉଁ ଶକ୍ତିପୀଠ ହେଲା, ସେଠି ପୂଜା ଅର୍ଚ୍ଚନା ହେଲା, ଚଣ୍ଡୀପାଠ କରାଯାଏ, ବିଭିନ୍ନ ସ୍ଥାନରେ ବଳିର ପ୍ରଥା ମଧ୍ୟ ରହିଛି, ଆମେ ଯାହା ଶୁଣି ଆସିଛୁ। ବର୍ତ୍ତମାନ ସମୟରେ ଇଏ ଯେଉଁ ଶକ୍ତି ପୂଜା କେତେ ପୁରୁଣା ଓ ଓଡ଼ିଶାରେ କେବେ ଆରମ୍ଭ ହେଇଥିଲା, ତାର କିଛି ଇତିହାସ ରହିଛି କି, ତାର କିଛି ମାନେ ତଥ୍ୟ ରହିଛି କି?
ସର୍ବଶକ୍ତି ସମନ୍ୱିତେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶୂଲେନ ପାହି ନୋ ଦେବୀ ପାହି ଖଣ୍ଡେନ ଚାମ୍ବିକେ ଘଣ୍ଟାସ୍ୱନେନ ପାହି ଚାପଜ୍ୟାନି ସ୍ୱନେନ ଚ ସୃଷ୍ଟି ସ୍ଥିତି ବିନାଶନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟେ ନାରାୟଣୀ ନମସ୍ତୁତେ। କୋଉ ଆବାହମାନ କାଳରୁ ଶକ୍ତିଙ୍କୁ ଉପାସନା କରାଯାଉଛି? କାରଣ ୟା ପୂର୍ବରୁ ମୁଁ କହିଥିଲି, ଶକ୍ତିଙ୍କୁ ଛାଡ଼ିଦେଲେ ମହାବିଷ୍ଣୁ ବା ମହାଶିବ ବା ଗଣପତି କେହି ମଧ୍ୟ ଆପଣଙ୍କର ଏକ୍ଜିଷ୍ଟ କରିପାରିବେ ନାହିଁ।
ସମସ୍ତଙ୍କର
କାରଣ ଶକ୍ତି ମାନେ ହେଉଛନ୍ତି ମା। ଯୋଉଠି ମା ନାହାନ୍ତି, ସେଇଠି ସୃଷ୍ଟି ଅସମ୍ଭବ। ଯୋଉ ଆପଣ ପଚାରିଲେ କେବେଠାରୁ ପୂଜା ଚାଲିଛନ୍ତି, ଯେବେଠାରୁ ମାନବ ଆସିଛନ୍ତି ଜଗତକୁ। ଶକ୍ତି ମାନେ କେବଳ ଗୋଟେ ମୂର୍ତ୍ତି ନୁହନ୍ତି। ଅଗ୍ନି ହଉଛନ୍ତି ଶକ୍ତି, ସୂର୍ଯ୍ୟ ହଉଛନ୍ତି ଶକ୍ତି, ଚନ୍ଦ୍ରମା ହଉଛନ୍ତି ଶକ୍ତି। ବୈଦିକ ପରମ୍ପରାରେ ଇଏ ପ୍ରକୃତି ହଉଛନ୍ତି ଶକ୍ତି। କିନ୍ତୁ ଯୋଉ ମୂର୍ତ୍ତି ପୂଜା କଥା ଆପଣ କହୁଛନ୍ତି, ସେ ଆବାହମାନ କାଳରୁ ଅଛି। ଆଉ ଓଡ଼ିଶାର ଯୋଉ କ୍ଷେତ୍ର ଅଛନ୍ତି, ଏଠି ମା ବିରଜା, ମା ବିମଳା, ମା ଶାରଳା, ଚର୍ଚ୍ଚିକା, ବହୁତ ଗୁଡ଼ିଏ ଶକ୍ତିର ମାନେ କ'ଣ? ଆମେ ଭାବନ୍ତି ଯୋଉ ଜାଗାରେ ମାଙ୍କର ଦକ୍ଷ ଯଜ୍ଞରେ ଝାସ ଦେଲା ପରେ ତାଙ୍କର ଯୋଉ ମାନେ ଶରୀର ଖଣ୍ଡ ଖଣ୍ଡ ଅବସ୍ଥାରେ ପଡ଼ିଥିଲା, କେବଳ ସେଇଗୁଡ଼ାକ ହଉଛନ୍ତି ଶକ୍ତିପୀଠ। ନା, ମା ସମଲେଶ୍ୱରୀ ହଉଛନ୍ତି ମଧ୍ୟ ଶକ୍ତିପୀଠ, ଯୋଉ ଯୋଉ ଜାଗାରେ ଶକ୍ତି ପୂଜା ପାଆନ୍ତି।
ସେଇ ଯୋଉ ଜିନିଷଟା ଆଜ୍ଞା, ଯୋଉ କଥାଟା ଆପଣ କହିଲେ ଯେ ଯେତେବେଳେ କୁହାଯାଏ ଯେ ସତୀଙ୍କ ଶରୀରର ଯୋଉ ଖଣ୍ଡ ଯୋଉ ଜାଗାରେ ପଡ଼ିଥିଲା, ସେଗୁଡ଼ିକ ଦେଶର ପ୍ରମୁଖ ଶକ୍ତିପୀଠ ଭାବରେ ଜଣାଶୁଣା। କିନ୍ତୁ ଆମେ କହୁଛେ ଓଡ଼ିଶାରେ ମଧ୍ୟ ଆମର ଅନେକ ପ୍ରମୁଖ ଶକ୍ତିପୀଠ ରହିଛି। ତ ସେ ଦିଟା ଭିତରେ ଡିଫରେନ୍ସ କ'ଣ? ମାନେ ଅଲଗା, ମାନେ ଇଏ ଶକ୍ତିପୀଠ ଯୋଉଟା ଆମେ କହୁଛେ ଆଉ ଓଡ଼ିଶାରେ ଯୋଉ ଶକ୍ତିପୀଠ ଅଛି, ସେ ସବୁ ସେମିତି ସମାନ ନା ନାଇଁ, ତା ଭିତରେ ବି କିଛି ପାର୍ଥକ୍ୟ ଅଛି?
ଶକ୍ତିପୀଠର ମହତ୍ଵ ହଉଛି ସମାନ, କିନ୍ତୁ ମାଙ୍କର ନିଜସ୍ୱ ଅଙ୍ଗ ଯୋଉ ଯୋଉ ଜାଗାରେ ପଡ଼ିଛନ୍ତି, ତାର ପ୍ରାଧାନ୍ୟ ଅଲଗା ଅଛି। କୋଉଭଳି ଭାବରେ କିଛି ସ୍ୱୟମ୍ଭୁ ଅଛନ୍ତି। ଉଦାହରଣ ସ୍ୱରୂପ ଦେଖନ୍ତୁ, ଆମେ ଶିବଙ୍କୁ ପ୍ରତିଷ୍ଠା କରନ୍ତି, କିଛି ସ୍ୱୟମ୍ଭୁ ଅଛନ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, 54 ଶକ୍ତିପୀଠ ବୋଲି କୁହାଯାଏ, 52ରୁ 54 ଶକ୍ତିପୀଠ କୁହାଯାଏ। ଶକ୍ତିପୀଠ ମାନେ କ'ଣ? ଆଦିପୀଠ, ବୁଝିଲେ ନା ନାହିଁ? ତେଣୁ ମା ସମଲେଶ୍ୱରୀ ମଧ୍ୟ ଶକ୍ତିପୀଠ, କିନ୍ତୁ ସେ ମାଙ୍କର ସେଠି ସେଇ ଯୋଉ ଅଙ୍ଗ ପଡ଼ିନାହିଁ। ମା ବିମଳା ହେଉଛନ୍ତି ଆମର ଶକ୍ତିପୀଠ, ସେଠି ମାଙ୍କର ପାଦ ପଡ଼ିଛି ବୋଲି କୁହାଯାଏ। ନାଭିକ୍ଷେତ୍ର, ମା ବିରଜାଙ୍କର ନାଭିକ୍ଷେତ୍ର ବୋଲି କୁହାଯାଏ। କିନ୍ତୁ ଗୋଟେ ଭକ୍ତ ପାଇଁ ଯେକୌଣସି କ୍ଷେତ୍ର ତା ପାଇଁ ହେଉଛି ଶକ୍ତି କ୍ଷେତ୍ର। ଯୋଉଠି ଭକ୍ତ ଯୋଉଠି ତା ମାକୁ ଡାକିବ, ସିଏ ତା ପାଇଁ ହେଉଛି ଶକ୍ତି କ୍ଷେତ୍ର। ଆମର ଏଇ ଯୋଉ ପରମ୍ପରା, ଆପଣଙ୍କର ଗଣପତ୍ୟ, ଶାକ୍ତ, ବୈଷ୍ଣବ ଆଉ ଶିବ, ଏସବୁ ଆମର ପରମ୍ପରା ଅଛି। ବୈଷ୍ଣବ ମାନେ, ଶୈବ୍ୟମାନେ, ଶାକ୍ତମାନେ, ଗଣପତ୍ୟମାନେ ଆଉ ସୌର୍ଯ୍ୟମାନେ, ପଞ୍ଚ ଦେବତାକୁ ଏଠି ଆମର ପୂଜା କରିବାର ପ୍ରାଧାନ୍ୟ ଅଛି। କିନ୍ତୁ ମନରେ ପ୍ରଶ୍ନ ଆସେ, ପଞ୍ଚ ଦେବତା ଯଦି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତାହେଲେ ପୁଣି ପାଞ୍ଚଟା ଅଲଗା ଅଲଗା ରୂପ କେମିତି ଆସିଲେ? ନିଶ୍ଚିନ୍ତ ଉତ୍ତମ ପ୍ରଶ୍ନ। ଏ ପ୍ରଶ୍ନ ନିବାରଣ କେମିତି ହବ? ଇଏ ସୂର୍ଯ୍ୟଙ୍କୁ ଆମେ ଏକ ଦେଖିଲେ ମଧ୍ୟ ସୂର୍ଯ୍ୟଙ୍କର ହଉଛି ସାତଟି ରଙ୍ଗ। ଇଏ ହାତକୁ ଆମେ ଗୋଟିଏ ଦେଖୁଛନ୍ତି, ଇଏ ଶରୀର ହଉଛି ଗୋଟିଏ, କିନ୍ତୁ ୟାଙ୍କର ଆଖି, ନାକ, କାନ ଇଏ ଭିନ୍ନ ଭିନ୍ନ। ଏକ ତତ୍ତ୍ୱ ଗୋଟେ ଗୋଟେ ଜାଗାରେ ଅଲଗା ଅଲଗା ରୂପ ନେଇଯାଇଛନ୍ତି, କିନ୍ତୁ ଶକ୍ତି ହଉଛନ୍ତି ଏକ। ଗଣପତିଙ୍କର ଶକ୍ତି, ମହାବିଷ୍ଣୁଙ୍କର ଶକ୍ତି, ଦୁର୍ଗାଙ୍କର ଶକ୍ତି, ଅମ୍ବାଙ୍କର ଶକ୍ତି, ଶକ୍ତି ହଉଛନ୍ତି ଏକ। ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ସମୟରେ ସେ ଭିନ୍ନ ଭିନ୍ନ ଭାବରେ ପୂଜା ପାଇଥାନ୍ତି।